ଧର୍ମଗଡ଼କୁ ଜିଲ୍ଲା ମାନ୍ୟତା ଦାବିରେ ଆଜି ଧର୍ମଗଡ଼ ବନ୍ଦ ଡାକରା। କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସକାଳ 6ଟାରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଧର୍ମଗଡ଼, କୋକସରା, ଗୋଲାମୁଣ୍ଡା ଏବଂ କଲମପୁରରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଧର୍ମଗଡ଼ ଉପଖଣ୍ଡରେ ଗାଡ଼ି ଚାଳନା ଏବଂ ଦୋକାନ ବଜାର ବନ୍ଦ ରହିଛି। ତେବେ ଏ ବନ୍ଦର ପ୍ରଭାବ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ରହିଛି। ଦୋକାନ ବଜାର, ଗାଡ଼ି ଚଳାଚଳ ଏକ ପ୍ରକାରର ଠପ୍ ରହିଛି। ଧର୍ମଗଡ଼ ଉପଖଣ୍ଡରେ ବି ଗାଡ଼ି ଚଳାଚଳ ଏବଂ ଦୋକାନ ବଜାର ବନ୍ଦ ରହିଛି। ଆଜି ଧର୍ମଗଡ଼ ବନ୍ଦ ଡାକରା ଦିଆଯାଇଛି। କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସକାଳ 6ରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଧର୍ମଗଡ଼, କୋକସରା, ଗୋଲାମୁଣ୍ଡା ଏବଂ କଲମପୁରରେ ଏ ବନ୍ଦର ପ୍ରଭାବ ବିଶେଷ ଭାବରେ ଦେଖିବାକୁ ମିଳିଛି, ଯେଉଁଠି ଦୋକାନ ବଜାର ଏବଂ ଗାଡ଼ି ଚଳାଚଳ ଏକ ପ୍ରକାରର ଠପ୍ ହୋଇଯାଇଛି। କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଇଏ 6ଟାରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଇଙ୍ଗିତ ପଣ୍ଡା ଧର୍ମଗଡ଼ରୁ ଆମର ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଛନ୍ତି। ଇଙ୍ଗିତ, ବର୍ତ୍ତମାନ ଧର୍ମଗଡ଼ର ଇଏ 12 ଘଣ୍ଟିଆ ବନ୍ଦ ଡାକରାର ପ୍ରଭାବ କେମିତି ଆପଣ ଦେଖୁଛନ୍ତି? ପ୍ରଭାବ ବିଶେଷ ଭାବରେ କେମିତି ରହିଛି? ଇଙ୍ଗିତ, କୁହନ୍ତୁ ସ୍ଥିତି ବର୍ତ୍ତମାନ ସେଠାରେ କଣ ଏବଂ ବନ୍ଦର ପ୍ରଭାବ କେମିତି ରହିଛି?
ଦେଖନ୍ତୁ, ଆଜି ସକାଳୁ ସକାଳୁ 6ଟାରୁ, ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଧର୍ମଗଡ଼ ଉପଖଣ୍ଡକୁ ବନ୍ଦ ଡାକରା ଦିଆଯାଇଛି। ଆଉ ଧର୍ମଗଡ଼ର ଯଦି କହିବା ତାହେଲେ ବଲଦିଆମାଲରୁ ରାୟପୁର ଯୋଉ ସଂଯୋଗ କରୁଛି 130C ଯୋଉ ଏନ୍ଏସ୍ ବ୍ଲକ ରହିଛି ଏବଂ କଳାହାଣ୍ଡିରୁ ଯୋଉ ଜୟପୁରକୁ ସଂଯୋଗ କରୁଛି NH 26 ବି ଗୋଟେ ପ୍ରକାର ପୁରା ଠପ୍ ହେଇଯାଇଛି। ଆଉ ଯଦି କହିବା ମାନେ ଗତ 37 ଦିନ ହେଲାଣି ଯେ ଧର୍ମଗଡ଼କୁ ଜିଲ୍ଲା ଗଠନ କରିବା ପାଇଁ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଅହରହ ଆନ୍ଦୋଳନ ଏଇଠି ଚାଲିଛି ଏବଂ ଆନ୍ଦୋଳନକୁ କେମିତି ଆଜି ମଧ୍ୟ ଦେଖନ୍ତୁ ସମସ୍ତେ ହାତରେ, ମୁଁ କ୍ୟାମେରା ପର୍ସନ କହିବି ସେ ଦେଖେଇବେ, ହାତରେ ପ୍ଲାକାର୍ଡ ଧରିକି ସମସ୍ତେ ପ୍ରତିବାଦ କରୁଛନ୍ତି ଏବଂ ଧର୍ମଗଡ଼ ଜିଲ୍ଲାକୁ ଦାବି କରିକି ସେମାନେ ଜୋରଦାର ଦୁର୍ବାର ଭାବରେ ଆଜି ଆନ୍ଦୋଳନ ଚାଲିଛି ସବୁ ଜାଗାରେ। ଆମେ କ୍ରିୟାନୁଷ୍ଠାନ କମିଟିର ଯେଉଁମାନେ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ଆମେ ନେବା। ଆଜ୍ଞା, କାଣା କହିବେ, ଆଜି କେନ୍ତା ଦାବି ଅଛି ଆଜ୍ଞା?
ଦେଖନ୍ତୁ, ଧର୍ମଗଡ଼ ଉପଖଣ୍ଡର ଜନସାଧାରଣଙ୍କୁ ଆମେ ସାଧୁବାଦ ଦେବୁ। ଅଭୂତପୂର୍ବ ଭାବରେ ଆଜି ଚକ ଅଖକୁ ବନ୍ଦ କରି କରି ଏକ ଷ୍ଟ୍ରଙ୍ଗ ମେସେଜ ଦେଇଛନ୍ତି ଓଡ଼ିଶା ସରକାରକୁ। ଯଦି 31 ନମ୍ବର ଜିଲ୍ଲା କୋଉଟା ହେବ, ଆମର ମା ମାଟି ଧର୍ମଗଡ଼ ଉପଖଣ୍ଡ ହେବ। ଯଦି ଜିଲ୍ଲା ହେବ ନାହିଁ, ତାହେଲେ ଭୋଟ ବର୍ଜନ କରାଯିବ। ଆଜି ଜନସାଧାରଣ ଆପଣ ଦେଖନ୍ତୁ, ପାଣି ଛକ, କୋକସରା ଛକ, ଗୋଲାମୁଣ୍ଡା ଛକ, ଆପଣଙ୍କର ବେହେରା ସନ୍ଧିକୁଲେର ଅଭୂତପୂର୍ବ ଜନସମର୍ଥନ, ଚକ ଅଖ ବନ୍ଦ କରିଦେଇଛନ୍ତି ଏବଂ ସରକାରଙ୍କୁ ଷ୍ଟ୍ରଙ୍ଗ ମେସେଜ ଦେଇଛନ୍ତି ଏ ଲଢ଼େଇ ନିର୍ବାର ହେବ। 38 ଦିନ ନିରନ୍ତର ଭାବରେ ଧର୍ମଗଡ଼ ଉପଖଣ୍ଡର ଉପଜିଲ୍ଲାପାଳଙ୍କ ସାମ୍ନାରେ ଧାରଣା ଦେବା ପରେ ଆଜି ଚକ ଅଖ ବନ୍ଦ କରି ଦିଆଯାଇଛି। ଯଦି ସରକାର ନ ମାନିବେ, ଷ୍ଟାଇଲ ଚେଞ୍ଜ ହେବ ଆଉ ଗିୟର ଅପ୍ ହେବ ଆନ୍ଦୋଳନକୁ ଏବଂ ଆଗକୁ ଆଉ ଆମେ ଆଗକୁ ଯିବୁ।
ଆଜ୍ଞା, କଣ କହିବେ ଆଜ୍ଞା, ଆଜି ଆନ୍ଦୋଳନ କରୁଛନ୍ତି ଆପଣମାନେ?
ଆଜି ଦେଖନ୍, 37 ଦିନ ଗଣଧାରଣା କଲା ପରେ ବି ସରକାର କିଛି କର୍ଣ୍ଣପାତ କରୁନାହାନ୍ତି। ଆଜି ଧର୍ମଗଡ଼ ସବ୍ ଡିଭିଜନ ଟୋଟାଲ ବନ୍ଦ କରାହେଇଛି, 6 ଗୋଟି ବ୍ଲକ ଏବଂ 2 ଗୋଟି ଏନ୍ଏସି। ଆପଣ ଦେଖନ୍ତୁ, ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଚାଷୀ, ଗାଡ଼ିବାଲା ବୋଲନ୍ତୁ, ବ୍ୟବସାୟୀ ସଂଘ କହନ୍ତୁ, ଓକିଲ ସଂଘ କହନ୍ତୁ, ସାମ୍ବାଦିକ ସଂଘ କହନ୍ତୁ, ସବୁ ସୁମୋଟୋ ବନ୍ଦ କରିଛନ୍ତି। ଏବଂ ଆମ ଧର୍ମଗଡ଼ରୁ 2 ଜଣ ବଡ଼ ବଡ଼ ଅଫିସର ନବୀନ ପଟ୍ଟନାୟକଙ୍କର ସରକାରରେ ସେମାନେ ବର୍ତ୍ତମାନ ସରକାର ଚଲାଉଛନ୍ତି। ମୁଁ ଆପଣଙ୍କର ମାଧ୍ୟମରେ ସେମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଧର୍ମଗଡ଼କୁ କେମିତି ଜିଲ୍ଲା ଘୋଷଣା କରିବେ।
ନିଶ୍ଚିତ ଭାବେ ଦେଖିବା, କ୍ରିୟାନୁଷ୍ଠାନ କମିଟିର ଦୁଇ ଜଣ ବରିଷ୍ଠ ସଦସ୍ୟ ଅଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନେବା। ଆଜ୍ଞା, କାଣା କହିବେ, ଏତେ ଦିନ ହେଲା ନା ଆନ୍ଦୋଳନ କରୁଛନ୍, ଆଜି 37 ଦିନ ଆଜି ବନ୍ଦ କରିଛନ୍।
ଦେଖନ୍ତୁ, ମାନ୍ୟବର ପ୍ରବାଦ ପୁରୁଷ ଯେତେବେଳେ 1993 ମସିହାରେ 13ରୁ 30 ଜିଲ୍ଲା କଲେ, ସେତେବେଳେ ଠାରୁ ଧର୍ମଗଡ଼ ଜିଲ୍ଲା ଦାବି ହେଇ ଆସୁଛି। ବର୍ତ୍ତମାନ ଧର୍ମଗଡ଼ ଜିଲ୍ଲା ଦାବି 38 ଦିନରେ ପହଞ୍ଚିଛି। ଆଜି ବନ୍ଦ ପାଳନ କରାଯାଉଛି। ଏ ବନ୍ଦ ପାଳନକୁ ଜନସାଧାରଣ ସମର୍ଥନ କରୁଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, କ୍ରିୟାନୁଷ୍ଠାନ କମିଟିର ଆମର ସଭାପତି ରହିଛନ୍ତି ତୁଷାର ପରିଯୋଶୀ।
ଇଙ୍ଗିତ, କ୍ରିୟାନୁଷ୍ଠାନ କମିଟିର ଇଏ ବନ୍ଦ ଡାକରାର ପ୍ରଭାବ ବିଶେଷ ଭାବରେ ବର୍ତ୍ତମାନ ଦେଖିବାକୁ ମିଳିଛି। ଧର୍ମଗଡ଼କୁ ଜିଲ୍ଲା ମାନ୍ୟତା ଦାବିରେ ଇଏ ବନ୍ଦ ଡାକରା। ପରବର୍ତ୍ତୀ ସମୟରେ ଏ ଦାବି ସମ୍ପର୍କରେ ସରକାର କଣ ବିଚାର ବିମର୍ଶ କରୁଛନ୍ତି ତା ଉପରେ ନଜର ରହିବ। ଧନ୍ୟବାଦ। ଇଙ୍ଗିତ ପଣ୍ଡା ଆମର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।